ବିସ୍ଥାପିତଙ୍କୁ ମିଳୁନି ଉପଯୁକ୍ତ କ୍ଷତିପୂରଣ। ସେଥିପାଇଁ ସେମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି। ଅତିଶୀଘ୍ର ସେମାନଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏନେଇ ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ। ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ। ନୂଆପଡ଼ା ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ହେଉଛି ଇନ୍ଦ୍ର ଲୋୟର ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍। ଏହି ଡ୍ୟାମ୍ ତିଆରି ପାଇଁ ଅଦ୍ୟାବଧି 21 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପୁଣି 300 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗତବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଥିଲେ। ଏହି ପ୍ରକଳ୍ପରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଓ ବୋଡେନ ବ୍ଲକର 13,500 ହେକ୍ଟର ଜମି ଓ ବଲାଙ୍ଗୀର ଜିଲ୍ଲାର 16,400 ହେକ୍ଟର ଜମି ଜଳସେଚିତ ହେଉଅଛି। 2000 ମସିହାରେ ଏହି ଡ୍ୟାମ୍ ନିର୍ମାଣ ଆରମ୍ଭ ହୋଇଥିଲା ଏବଂ 2018 ମସିହାରେ କାର୍ଯ୍ୟକ୍ରମ ହୋଇପାରିଥିଲା। ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ 30ଟି ଗାଁକୁ ବୁଡ଼ି ଅଞ୍ଚଳ ଭାବରେ ଘୋଷଣା ହୋଇଥିଲା। 10ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ହୋଇଥିବା ବେଳେ 20 ଗାଁ ଆଂଶିକ ବୁଡ଼ି ଅଞ୍ଚଳ ଭାବରେ ଘୋଷିତ ହୋଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ବିସ୍ଥାପିତଙ୍କ ଅନେକ ଦାବି ପୂରଣ ହୋଇନି। ତେଣୁ ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପରିବାର ତରଫରୁ ପଞ୍ଚାୟତ ପ୍ରତିନିଧିମାନେ ପ୍ରକଳ୍ପ ଅଧିକାରୀଙ୍କୁ ଭେଟି ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ପାଞ୍ଚଟା ଜିପିର ପ୍ରତ୍ୟେକ ଜନପ୍ରତିନିଧି, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି କରି ନାୟକ ସରପଞ୍ଚ, ସମିତି ସରପଞ୍ଚ ସମସ୍ତେ ଆସିଥିନୁ। ସମସ୍ୟା ତ ଅନେକ ଅଛେ ସାର୍। ଆଜି ପର୍ଯ୍ୟନ୍ତ ଜଣେ ଜଣେ ଆମେ ହାରିଗନୁ, କୌଣସି ଅଫିସର ସେ କିଛି ଶୁଣବାର୍ ନି। ତଥାପି ଯେହେତୁ ଏଇଟା ଗୋଟେ ଫାଇନାଲ୍ ଷ୍ଟେଜ୍ ଏ, ଗଲା ବର୍ଷ ତ ଆପଣଙ୍କର ଉଦ୍ଘାଟନ ହେଇସାରିଲା ଡ୍ୟାମ୍ଟା, ଆଉ କିଛି ନେଇନ। ସେଥିର୍ଲାଗି ବିଗତ 29 ତାରିଖରେ ଆମର ଗୋଟେ RPDSC ବୈଠକ ହେବାର ଥିଲା। ସେ RPDSC ବୈଠକରେ ଅଫିସର କେନ୍ ପ୍ରକାର ଚିନ୍ତାଧାରା ରଖିଲେ କିଏ ଜାଣି, ମନମାନି ନେଇକେ ଯେନ୍ ଲୋକ ବି ବୁଡ଼ି ଅଞ୍ଚଳର ସମସ୍ୟା ଉପରେ ନେଇ ଜାନବାର୍, ସେ ସମସ୍ୟା ସେ ପ୍ରକାର ଲୋକମନକେ ସେନ ଆଟାଚ୍ କରି କରି RPDSC ବୈଠକରେ ସ୍ଥାନ ଦେଇଥିଲେ। ପହଲା କଥା ହେଲା ଯେ RPDSC ବୈଠକରେ ଅନ୍ତତଃ ପ୍ରତି ଯେତେଟା ଜିପି ଆମର ବୁଡ଼ିରେ ଯାଇଛେ, ସେ ଜିପିର ସରପଞ୍ଚ ମନକେ ଅନ୍ତତଃ ଦିଆଯାଉ ଯେ ସେମାନେ କମ୍ ସେ କମ୍ ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଗଲି, ପ୍ରତ୍ୟେକ ଲୋକର ସମସ୍ୟା ଉପରେ RPDSCରେ ଉପସ୍ଥାପନା କରିପାରବେ, ଯଦ୍ୱାରା କି ଉପସ୍ଥାପନା କଲା ପରେ ଏକା ତାର ସମସ୍ୟାର ସମାଧାନର ବାଟ ଦିଶବା। ତ ଅଫିସର ତାଙ୍କର ନିଜର ମନମାନି ଲାଗି ସେ କାଣା କରିଛନ୍, କେତେ ଜଣ ତାଙ୍କର ବ୍ୟକ୍ତିଗତ ବଲବାର ବି କଥା, ସେ ଲୋକ ମନକେ ନା ଗାଦି କରି ସେନ ଏଣ୍ଟ୍ରି କରିଥିଲେ। ତ ସେଟା ତ ଯାହା ହଉ ଖାରଜ ହେଇଗଲା। ନମ୍ବର 2, ଆଜିକେ 20 ବର୍ଷ ହେଇଗଲା, ଆଂଶିକ ଗାଁର ପିଲାମାନେ କିମ୍ବା RT ଆୱାର୍ଡ଼ି ମାନେ ବି 90% RT ଆୱାର୍ଡ଼ିକେ ପେମେଣ୍ଟ ଦିଆଗଲା, କିନ୍ତୁ 10% RT ଆୱାର୍ଡ଼ି ବଞ୍ଚି ଯାଇଛନ୍, ସେମାନକେ ଆଜି ପର୍ଯ୍ୟନ୍ତ ପେମେଣ୍ଟ ନାଇଁ ଦେବାର୍। ଅଫିସରକେ କହିଲେ ଗଭର୍ଣ୍ଣମେଣ୍ଟରୁ କିଛି ଚିଠି ଆସିଛେ କି ଦେଖାହାନ୍, ସେ ଅଫିସର ଚିଠି ଦେଖେଇ ନାଇଁ ପାରବାର୍। ଯଦି ଚିଠି ଦେଖେଇ ନାଇଁ ପାରବାର୍ କିମ୍ବା ଗଭର୍ଣ୍ଣମେଣ୍ଟରୁ ପେମେଣ୍ଟ ନେଇ ଦେବା ଲାଗି ବାରଣ ନାଇଁ ହେବାର୍, ତ କାଏଁ କାଜେ ଅଫିସର ପେମେଣ୍ଟ ନାଇଁ କରବାର୍? କିମ୍ବା ଯେନ୍ ଜିନିଷଟା ଛାଡ଼ି ହେଇଛେ, ସେ ଗାଁ ଗାଁରେ ବୁଲିକରି ସର୍ଭେ କରବାର୍ କଥା, କେନ୍ଟା ଛାଡ଼ି ହେଇଛେ କାଣା ଗଭର୍ଣ୍ଣମେଣ୍ଟକେ ପଠାବାର୍ କଥା। ସେଟା ଗଭର୍ଣ୍ଣମେଣ୍ଟ ଅଫିସରର ଡ୍ୟୁଟି ଏ, ଯେହେତୁ ସେ ସରକାରୀ କର୍ମଚାରୀ ଏ, ପବ୍ଲିକର ସେବା କରବାର୍ କଥା। ସେମାନେ ଖାଲି AC cooler ତରେ ରହିକରି ପବ୍ଲିକର ସମସ୍ୟା ନେଇ ବୁଝବାର୍, ମନମାନି କରୁଛନ୍ ଯେନ୍ଟାକି।
ଏବେ ଦାବି କାଣା ଅଛି ଆପଣଙ୍କର?
ଦାବି ଦେଖନ୍, ଆମର ଯେନ୍ ସମସ୍ୟା ଗୁଡ଼ାକ ଆମେ 10ଟା ଦାବି ଦେଇଛୁଁ, ସେ 10ଟା ଦାବି ଭିତରେ 7 ତାରିଖ ପର୍ଯ୍ୟନ୍ତ ଆମେ ଡେଟ୍ ଦେଇଛୁଁ। 7 ତାରିଖ ଭିତରେ ଯଦି କିଛି ବି ସଲ୍ୟୁସନ୍ ନେଇ ବାହାର କରବେ, ସମାଧାନର ପନ୍ଥା ଯଦି ନେଇ ବାହାରବା, ତାପରେ ଆପଣ ଜାନବେ 10 ତାରିଖରୁ କାଣା ହାଙ୍ଗାମା ହେବା ଯେ ଆପଣମାନେ ଜାନବେ ନା।
କାଣା କରିବେ ଆପଣମାନେ?
ଆନ୍ଦୋଳନ ପୁରା ଅଖ ଚକ ଜାମ୍ କରି କରି ପ୍ରତ୍ୟେକ ଅଫିସକେ ତାଲା ଦେଇ କରି ଅଫିସର ମନକେ ଭିତରେ ଲକ୍ କର୍ମୁ।
ଦେଖନ୍ ସାର୍, ବିଗତ ଡ୍ୟାମ୍ଟା ତ ଉଦ୍ଘାଟନ ହେଇଗଲାନ, ବିଗତ 20 ବର୍ଷରୁ ଚାଲିছে ଡ୍ୟାମ୍ କାମଟା, ଗତ ବର୍ଷ ଉଦ୍ଘାଟନ ସମାପନ ହେଲା। ଦେଖନ୍, ପେଣ୍ଡ୍ରାବନ ମୁଖ୍ୟତଃ ସମସ୍ୟା ଆଜ୍ଞା, ପୂର୍ବ ଦିଗେ ବଡ଼ ପାହାଡ଼ ଘେରିକି ରହିଛେ, ଆଉ ଯେନ୍ ତିନିଟା ଦିଗେ ରହଲା, ପଶ୍ଚିମ, ଉତ୍ତର, ଦକ୍ଷିଣକେ ପୁରା ଘରକେ ଲାଗିକରି ପାଣି ଘେରେ ରହିଛେ। ବର୍ତ୍ତମାନ ପେଣ୍ଡ୍ରାବନ ଗାଁରେ 2000 ଲୋକ ପପୁଲେସନ୍ ବାସ କରୁଛନ୍। ତ ସେମାନଙ୍କର ମେନ୍ ଇଏ ଥିଲା ଆଜ୍ଞା, ଆମର ଚାଷ ଉପରେ ନିର୍ଭର କରି ସେମାନେ ଜୀବିକା ଜୀବନ କରୁଛନ୍। କିନ୍ତୁ ଦୁର୍ଭାଗ୍ୟ କଥା ଯେ ଆମର୍ ଗାଁର ପ୍ରାୟ ଚାଷ ଜମି ହେଲା ପାଣିରେ ମଗ୍ନ ହେଲା, ଯେନ୍ଟାକି ଆର୍ ମଗ୍ନ ତ ମଗ୍ନ ଆଜ୍ଞା, ଆମର ଘରଡିହି ଯେନ୍ ଖଣ୍ଡେ ଖଣ୍ଡେ ଅଛି, ଘରଡିହିକେ ଲାଗିକରି ମଧ୍ୟ ପାଣି ଆସିଲାନ। ଯେନ୍ଟାକି ବର୍ତ୍ତମାନ ଦେଖନ୍, ମଣିଷ ମରିଗଲେ କିମ୍ବା ଗାଈ ଗୋରୁ ମରିଗଲେ ଆମକୁ କୌଣସି ପୋତବାକେ ଜାଗା ଖଣ୍ଡେ ନ ବୋଲି ବାଧ୍ୟ ହେଇକରି ଆମ ସେ ଘର ପଜାଡ଼େ ଏକା ଫିକୁଛୁ।
ଭାବନ୍, ଏଥିରେ ଆମର କୌଣସି ପ୍ରକାର ଗମନାଗମନ ସୁବିଧା ନାଇଁନ କି ସ୍ୱାସ୍ଥ୍ୟ ପାଇଁ ଯେନ୍ ଅବସ୍ଥା ହେବ ତ ହେବ ଜାଣୁଛନ୍। ତାପରେ ଆମର ଉଚିତ ପରିବେଶ ବି ନେଇ ପାରୁନ୍, ଯଦ୍ୱାରା କି ମଣିଷ ଲାଗି ଜୀବନଯାପନ କରିବା ବି କଷ୍ଟସାଧ୍ୟ। କିନ୍ତୁ ପ୍ରଶାସନକୁ ଆମେ ଲିଖିତ ଆକାରରେ ଜଣେଇଛୁ, କିନ୍ତୁ ପ୍ରଶାସନ ଏ ଯାଏ ହେଲା କର୍ଣ୍ଣପାତ ନେଇ କରବାର୍। ତାର ବର୍ତ୍ତମାନ 20-25 ବର୍ଷ ହେଲା, 20 ବର୍ଷ ହେଲା ଆମର ଯେନ୍ ଭିଟା ମାଟି ତଥା ଆମର ଜମି ମାନେ ଯେନ୍ ବୁଡ଼ିଛେ, ବର୍ତ୍ତମାନ ଆମେ ଧାନ କେନ୍ତା ଦିକ୍ସ ଆମେ ଜାଣିପାରବାର୍। ଆରୁ ଆମେ ବାଧ୍ୟ ହେଇକରି ପାଠ ସାଠ ପଢ଼ିକରି ମଧ୍ୟ ଆମେ ବାହାରକେ ଦାଦନ ଶ୍ରମିକ ଯାଉଛୁ, ବୁଝିଲେ କି ସାର୍? ଆର୍ ଏମିତି ଦାବି ଦେଖନ୍, ଆମେ ତ 10 ଗୋଟି ଦାବି ନେଇଛୁଁ, ଯେନ୍ଟାକି ଆମର 5ଟା ପଞ୍ଚାୟତରୁ ଜନପ୍ରତିନିଧିମାନେ ଆସିଛନ୍ ସାର୍, ଆମର ସରପଞ୍ଚ ଆଜ୍ଞା ମାନେ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ ସବୁ ମିଶିକରି ଯେନ୍ ସମସ୍ୟା ମାନେ ଅଛି, ସେଟା ଆମେ 10 ଗୋଟି ସେ ସମସ୍ୟା ମାନେ ଉପସ୍ଥାପନ କରୁଛୁଁ।
କାଣା ଦାବି ରଖୁଛନ୍ ଆପଣମାନେ?
ଆଗାମୀ ଦିନରେ ଯଦି 10 ଗୋଟି ସମସ୍ୟା ଯେନ୍ 7 ତାରିଖ ମଧ୍ୟରେ ଯଦି ଆମକୁ ନେଇ ଜଣାଲେ ରେଜଲ୍ଟ ବେଲେ ନିଶ୍ଚିତ ଭାବରେ ଆମେ ଜନ ଆନ୍ଦୋଳନ ଏକା କର୍ମା। ଆର୍ ଅଫିସ୍କେ ତାଲା ଲକ୍ କରି କରି ଏକା ସମସ୍ତେ 5ଟା ପଞ୍ଚାୟତରୁ ଜନସମୂହକେ ନେଇକରି ପୁରା ଲଢ଼େଇ ହେବା ଆର୍ ୟା ପାର୍।
ସରୁନି ବିସ୍ଥାପିତଙ୍କ ଦୁଃଖ। ପ୍ରକଳ୍ପ ନିର୍ମାଣ ପାଇଁ ସେମାନଙ୍କ ଘର ଗଲା, ଜମିବାଡ଼ି ଗଲା, ସବୁକିଛି ଚାଲିଗଲା। ଆଖିର ଲୁହ, ମନର କୋହକୁ ଛାତି ଭିତରେ ଚାପି ରଖି ସେମାନେ ଭିଟାମାଟି ଛାଡ଼ିଲେ। ଯେଉଁମାନେ ଛାଡ଼ିଲେ ନାହିଁ, ସେମାନଙ୍କୁ ଜୋର ଜବରଦସ୍ତ ଗ୍ରାମରୁ ବାହାର କରାଗଲା। କିନ୍ତୁ ହରାଇଥିବା ଜମିର ଉପଯୁକ୍ତ କ୍ଷତିପୂରଣ ପାଇଲେ ନାହିଁ ସେମାନେ। ସରକାର ସେମାନଙ୍କ ଜମି ପାଇଁ ଶାଗ ମାଛ ଦରରେ କ୍ଷତିପୂରଣ ଦେଇଥିଲା। ଏତେ କମ୍ ସହାୟତାରେ ସେମାନେ ବଞ୍ଚିବେ କେମିତି? ଏନେଇ ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପରିବାର ତରଫରୁ କିଛି ଜନପ୍ରତିନିଧି ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କୁ ଭେଟି 10 ଦଫାର ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବି ସବୁ ଆସନ୍ତା 7 ତାରିଖ ସୁଦ୍ଧା ପୂରଣ ନହେଲେ 10 ତାରିଖଠାରୁ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦିଆଯାଇଛି। ପେଣ୍ଡରାବନ ଗ୍ରାମକୁ ବୁଡ଼ି ଅଞ୍ଚଳ ଘୋଷଣା, ବିସ୍ଥାପିତ ପରିବାରଙ୍କ ଯୋଗ୍ୟ ପୁଅ ଝିଅକୁ ପ୍ରକଳ୍ପର ବିଭିନ୍ନ କାର୍ଯ୍ୟରେ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ, କ୍ଷତିଗ୍ରସ୍ତ ଓ ବିସ୍ଥାପିତ ପରିବାରକୁ ନେଇ ଏକ କମିଟି ଗଠନ କରିବା, ପ୍ରକଳ୍ପ ନିର୍ମାଣ ସମୟରେ ଅନୁପସ୍ଥିତ ଥିବା ପରିବାରଙ୍କ ଜମି ଅଧିଗ୍ରହଣ କରି ଉପଯୁକ୍ତ କ୍ଷତିପୂରଣ ରାଶି ପ୍ରଦାନ ଏବଂ ସମସ୍ତ ବିସ୍ଥାପିତ ପରିବାରକୁ ଅତିଶୀଘ୍ର ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ପ୍ରଦାନ। ପ୍ରକଳ୍ପ କାର୍ଯ୍ୟାଳୟରେ କିଛି ଅଫିସର ଏକଛତ୍ରବାଦ ଚଲାଇ ଲୋକଙ୍କ ଦୁଃଖ ବୁଝୁନାହାନ୍ତି, ତେଣୁ ସେସବୁ ବନ୍ଦ କରାଯାଉ ଆଦି ଦାବିପତ୍ରରେ ଉଲ୍ଲେଖ ରହିଛି। ସେମାନଙ୍କ ଦାବି ବିଚାରାଧୀନ ଅଛି ଏବଂ ନିୟମ ଅନୁଯାୟୀ ନିଷ୍ପତ୍ତି ନିଆଯିବ ବୋଲି ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କହିଛନ୍ତି।
10 ଦଫା ଦାବି ନେଇକରି ଆମେ ଆଇଛୁ। ଅଫିସରକେ କଥାବାର୍ତ୍ତା ହେଲା ପରେ ଦାବି ଦେଲା ବେଲେ ସେ ଗୁଣ୍ଡାଗର୍ଦି ସଜାଲା ଭଳିଆ କଥା ହଉଛନ୍, ଯେନ୍ତାକି ଆପଣ ଯେଣା କରବା କରନ୍, ମୁଇଁ ମୋର୍ ହିସାବରେ ମୋର୍ କାମ କରବି। ଆମେ କହନୁ ସେମାନକେ କି ଆମେ ଆମ ଦୁଃଖ ଦଶା ଆମେ ଜଣେଇ ଆଇଛୁଁ, ଯେନ୍ଟାକି ଆପଣ ବାହାର କରିପାରବେ ରାସ୍ତା। ସେ ଗୁଣ୍ଡାଗର୍ଦି ସଜେଇକରି କିଛି ଲୋକ ଧରିକରି ନିଜର ମନମୁଖୀ ଶାସନ ଚଲାବାକେ ଚାହୁଁଛନ୍, ଯେନ୍ଟାକି ଆଜି ବି ଲୋକମାନେ ଛାଡ଼ି ହେଇଛନ୍। ଆଜି ଦେଖନ୍, କୋନାବିରାର କମଲା ପଟେଲ, ସେ 35 ବର୍ଷ ହେଲା, କିନ୍ତୁ ଆଜି ବି ତ ମ୍ୟାରେଜ୍ ନି କରବା ପଇସା ଲାଗି, ଯେନ୍ଟାକି ବିସ୍ଥାପିତ ପରିବାର ସେ ଆସି ଜୁନୁନ କେସ୍। ଡୁପ୍ଲିକେଟଟା ସେମାନେ କରୁଥିବେ ସଲାସୁତରା ହେଇକରି, କିନ୍ତୁ ଅରିଜିନାଲଟା ଛାଡ଼ି ଦେଇଛନ୍। ଏନ୍ତା ବହୁତ ଦାବି ଅଛେ, 10 ଦଫା ଦାବି, ଯେନ୍ଟାକି 1/1/2000 କଟଅଫ୍ ଆଂଶିକ ଗାଁକେ ନେଇକରି ଯେନ୍ଟା ଛାଡ଼ି ଦେଇଛନ୍। ସେତାର ଲାଗି ଆମେ ଦାବି ରଖିଛୁଁ କି ବିସ୍ଥାପିତ ପରିବାର କେନ୍ତା ଦିଆଗଲା, ସେମ୍ ସାମିଲ କରବା ଲାଗି ଆଂଶିକ ଗାଁକେ ଦିଆଯାଉ। ତ ଆମେ 10 ଦଫା ଦାବି ନେଇକରି ଆସିଛୁଁ। ଯଦି 7 ତାରିଖ ପର୍ଯ୍ୟନ୍ତ ଆମର କଥା ଯଦି ସରକାର ନେଇ ଶୁଣବେ, ଆଗାମୀ ଦିନରେ ଟୋଟାଲ ଲୋକ ପ୍ରତିନିଧି ଏବଂ 5000 ଲୋକ ଆମରଣ ଅନଶନରେ ବସମା ଏବଂ ଟୋଟାଲ ଅଫିସକେ ତାଲା ବନ୍ଦ କରି ରଖମା।
ଏଇଟା ଆମେ ଲୋୟର ଅଫିସ୍କେ ଆସିଛୁ ଆଜ୍ଞା। ଆମେ ଯେ ଆମର୍ ଯେତେ ଅଛେ ଆମ ପବ୍ଲିକ୍ ମାନଙ୍କର ଏବଂ କେନ୍ କଥା ନି ଶୁଣବାର୍ ଆଜ୍ଞା, କେନ୍ କାମ ଧାମ ନି କରବାର୍, ଯାହାଟା ବେଲେ ତାଙ୍କର ମନମାନି ଚଲେଇଛନ୍ ସେମାନେ। ଆମର୍ ପଞ୍ଚାୟତର, ଆମର୍ ପବ୍ଲିକ୍ର କେତେ ଗୁଡ଼ାଏ ସମସ୍ୟା ଅଛେ ପବ୍ଲିକ୍ ମାନଙ୍କର, ସେମାନେ କିଛି ନି କରବାର୍। ସେମାନେ କହିଲେ ଆଜ୍ଞା ଆମକେ ବୋଲେ ଆମକେ ଟ୍ରାନ୍ସଫର୍ କରିଦିଅ, ଆପଣ ଯେନ୍ଟା ଅଛି ସେଇଟା କରିଦିଅ, ସେଇ କଥା କହୁଛନ୍ ଆଜ୍ଞା। ତାପରେ ସେ RPDS ମିଟିଂର କଥା ଆଜ୍ଞା, ସେମାନେ ବସିକରି ଆମର କିଛି ଫାଇନାଲ୍ କଥା କି ପ୍ରତି ପଞ୍ଚାୟତ ଯାଇକରି, ପ୍ରତି ଗାଁକେ ଯାଇକରି ମାନେ ଡିସିସନ୍ କଥା କି ପବ୍ଲିକ୍ର କାଁଟା ପ୍ରୋବ୍ଲେମ୍ ସେ କାଁଟା ନାଇଁ ନା, ସେମାନେ ବେସିକ୍ ଚିଜ୍ କିଛି ନି ପଢ଼ି ଆଉ ତାପରେ ସେ ମନମାନି ସେମାନେ ଗୋଟେ ଫାଇନାଲ୍ କରିଦେଇଥିଲେ। ସେଥିଲାଗି ଆମେ ଅଫିସ୍କେ ଆସିଥିଲୁ ଦାବି କରବାର୍ ଲାଗି।
ଦେଖନ୍ତୁ, ଆମର କିଛି ବିସ୍ଥାପିତ ଏବଂ ପାର୍ସିଆଲି ଆଫେକ୍ଟେଡ଼ ଫ୍ୟାମିଲିଜର ରିପ୍ରେଜେଣ୍ଟେଟିଭ୍ ମାନେ ଆସିଥିଲେ ଏବଂ ସେମାନେ ଆମକୁ 10 ଦଫା ଦାବି ପ୍ରଦାନ କରିଛନ୍ତି। ଏବେ ଆମେ ସେଇ 10 ଦଫା ଦାବିକୁ ଷ୍ଟଡି କରୁଛୁ। ଆମର ଯାହା ଲିଗାଲ ପଏଣ୍ଟ ଅଫ୍ ଭ୍ୟୁ ଏବଂ ଗାଇଡ଼ଲାଇନ୍ସ ଭିତରେ, ସୀମିତ ପରିସର ଭିତରେ ଆମର ଯାହା ବି ତାଙ୍କର ସମାଧାନ କରିବା ପାଇଁ ସୁଯୋଗ ଅଛି, ଆମେ ନିହାତି କରିବୁ ଏବଂ ଆମେ ହାୟର ଅଥରିଟିଙ୍କୁ ମଧ୍ୟ ଏଇ ଡିମାଣ୍ଡ ବିଷୟରେ ଅବଗତ କରିବୁ ଏବଂ ତାଙ୍କର ଗାଇଡ଼ାନ୍ସ ଏବଂ ଆଡ଼ଭାଇସ୍ ନେଇକି ଆମେ ବିଭିନ୍ନ ସମାଧାନ ଯେଉଁ ସେମାନେ କରିବା ପାଇଁ ଅନୁରୋଧ କରିଛନ୍ତି, ଆମେ ତାକୁ କାର୍ଯ୍ୟକାରୀ କରିବୁ।
ସାର୍, ବିଭାଗୀୟ ଅଧିକାରୀ, ବିଭାଗୀୟ କର୍ମଚାରୀମାନଙ୍କର କିଛି ସଲାସୁତୁରା ଅଭିଯୋଗ କରୁଛନ୍ତି, ଏ ଉପରେ ଆପଣ କ'ଣ କହିବେ? କ'ଣ ପଦକ୍ଷେପ ନେବେ?
ନାଇଁ, ସେଇ ଅଭିଯୋଗ ତ ସମ୍ପୂର୍ଣ୍ଣ ମିଥ୍ୟା। ଆମ ଏଇ ଅଫିସରେ ଆମେ ସମ୍ପୂର୍ଣ୍ଣ ରୂପେ ଟ୍ରାନ୍ସପାରେଣ୍ଟ ୱେରେ କାମ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସେମାନେ ଯାହା ଅଭିଯୋଗ କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ଯଦି କୌଣସି ମୋର ଷ୍ଟାଫ୍ କିମ୍ବା ଅଦର ଅଫିସର ମଧ୍ୟ କୌଣସି ସେଇଭଳିଆ କାର୍ଯ୍ୟରେ ଲିପ୍ତ ଥାନ୍ତି, ତାହେଲେ ଆମେ ତାକୁ ଷ୍ଟଡ଼ି କରୁଛୁ। ଯଦି ଆମ ପାଖରେ କିଛି ସେମିତି ଏଭିଡେନ୍ସ ଆସେ, ଆମେ ଡେଫିନେଟଲି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ ଏବଂ ଆମ ହାୟର ଅଥରିଟିକୁ ମଧ୍ୟ ଜଣାଇବୁ।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।